ଯାହା କଥା ଶୁନିକରି ଯାହା ଜଣା ପଡୁଛେ କି ତମର ଗୋଟେ କ୍ରାନ୍ତିକାରୀ ମାଇଣ୍ଡସେଟ୍ ରହିଛେ।
କ୍ରାନ୍ତିକାରୀ ଆଜ୍ଞା।
ସୋନମ ୱାଙ୍ଗଚୁକ ଯିଏ କି ଅଞ୍ଚଳର ଲୋକଙ୍କର ଲାଗି, ଦେଶବାସୀଙ୍କର ଲାଗି, ଇନର ଛାତ୍ରଛାତ୍ରୀମାନଙ୍କର ଲାଗି ପ୍ରୋଟେଷ୍ଟ କରୁଛନ୍, ଆଉ ତାଙ୍କର 19ରୁ 20 ଦିନ ପୂର୍ବାରନୁ ପ୍ରଶାସନ ଜୋର ଜବରଦସ୍ତି ଆସିକରି ତାଙ୍କୁ ନେଇକରି ହସ୍ପିଟାଲରେ ଭର୍ତ୍ତି କଲେ, ଯାହା ସୂଚନା ମିଳିଛେ। ଆଜି ଆମେ ଆସିଥିଲୁ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କପାସିରା ଗାଁକେ ଇନର ଖବର ଦେଖାବାର ଲାଗି। ଯେତେବେଲେ ମୁଇଁ ରିପୋର୍ଟିଂ କରୁଥିଲି, ସେତେବେଲେ ପଛୁଆଡ଼ୁ ଗୋଟେ ଜୁଆନ ପିଲା, ସେ ଭାଇ କହିଲେ, ସୋନମ ୱାଙ୍ଗଚୁକର ଆପଣ କେନ୍ତା ଭିଡ଼ିଓ ନି ବନାବାର୍, ତାଙ୍କର ବାବଦରେ କିଛି ପଦେ କହୁନ୍। ତ ତାଙ୍କୁ ମୁଇଁ କହିଲି ଏଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓ ହେବା, ଏକ୍ସଟ୍ରା ଖବର ହେବା। ତ ଇହାଦେ ଦେଖିପାରୁଥିବେ, ସେ ଭାଇ ବି ଆମର ସାଙ୍ଗେ ଯୋଡ଼ି ରହିଛନ୍, ଇନର ଗାଁ ଲୋକ ବି ରହିଛନ୍। କାଣା କହିବାର୍ ଲାଗି ଚାହୁଁଛନ୍, ଯେହେତୁ ଦେଶର ୟୁଥ୍ ଆନ୍ ଇଏ, ତାଙ୍କର ମନରେ କାଣା ରହିଛେ ସୋନମ ୱାଙ୍ଗଚୁକକେ ନେଇକରି, ତାଙ୍କର ଆନ୍ଦୋଳନକେ ନେଇକରି, ଯାହା ସେ ତାଙ୍କର ଆଡ଼ୁ କହିଲେ, ଖବର ଟିକେ ଦେଖୁନ୍, କେତେ ଖୁସି ଲାଗିଥିବା। କାଣା ରହିଛେ ବାର୍ତ୍ତା?
ମୋର୍ ନାଁ ହଉଛି ଓମ୍ ପ୍ରସାଦ ସାହୁ। ମୁଇଁ କପାସିରା ଗ୍ରାମ ପଞ୍ଚାୟତର। ମୁଇଁ ଏଇଟା କହିବାର୍ ଚାହୁଁଛେ ଯେ ଦେଶ ଲାଗି କର୍ବା ଆର୍ମି ମାନେ ହଉଛନ୍ ଆମର୍ ଦେଶର୍ ସମକଥୁ ବଡ଼େ। ଯେ ତାକର୍ ଲାଗି କର୍ବା ସେ ହଉଛେ ଇ ଦେଶର ଏଣ୍ଟି ନ୍ୟାସନାଲ୍, ଦେଶଦ୍ରୋହୀ। ହେଟା କହିବାର୍ ଯାଉଛେଁ। ଆଜି ସେ 20 ଦିନ ହେଇଥିଲା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ଆର୍ ସେ ତାକର୍ ଆଜି ପୁଲିସ୍ ମାନେ ସଡ଼ନ୍ ଆସିକରି ସେମାନଙ୍କୁ ବୋହି ନେଲେ। ବେଲେ ଇ ଦେଶରେ ଡେମୋକ୍ରେସି ଅଛେ କି ନାଇଁ? ତାନାଶାହା ଚାଲିଛେ। ଆର୍ ଆମର୍ ଓଡ଼ିଶାରେ ଆମେ ବିଶ୍ୱାସ କରିକରି ଡବଲ୍ ଇଞ୍ଜିନ୍ ସରକାର ବୋଲି ଭୋଟ୍ ଦେଇଥିନୁ, ଆର୍ ଡବଲ୍ ଇଞ୍ଜିନ୍ ସରକାର ହେଲା କି ଏନ୍ତା ଆମର୍ ଗାଁର ହାଲତ ଇହାନି ବହୁତ ଖରାପ ହେଇଗଲାନ। ଆରୁ ମୁଇଁ କାଣା କହେମି, ଆରୁ ମୋଦି ସରକାରକେ ଏତ୍କି ଆମର୍ ଖରାପ ହିସାବେ ତାକର୍ ରାଜନୀତି କରବେ ବୋଲି ଆମେ ନି ଭାବିଥାଇ।
ଭାଇ, ତମକୁ କେତେ ବରଷ ହେଲାନ?
ମତେ ହଉଛି 18 ବରଷ।
18 ବରଷ ହେଲାନ କି ମାସେ ଦିନେ ଦୁଇ ଦିନ କମ୍ ଅଛେ କି ଅଧିକା ହେଇଗଲାନ?
18 ବରଷ ହେଲାନ 4-5 ମାସ।
18 ବରଷ ପୁରିକରି 4-5 ମାସ ହେଲାନ। ଆଉ ଗୋଟେ କଥା ପହଲା କ୍ଲିୟର କରିଦିଅ, ତମେ କେନ୍ସି ରାଜନୀତି ପରିବାର ବ୍ୟାକଗ୍ରାଉଣ୍ଡରୁ ନାଇଁ ଆସ ତ?
ନାଇଁ।
ସିଧା ସାଧା।
ଗରିବ।
ଫେର କହିବେ ଆଣ୍ଟି ନ୍ୟାସନାଲ ଇଆ ବୋଲି।
ଯେ ଜାଣା କହିଲେ ଗଲା ଚଲବା। ପହିଲା ଆମେ ଦେଶଭକ୍ତ ହେ। ଆମେ ଭଗତ ସିଂ କେ ମାନସୁଁ ଆର୍ କାହାକେ ନି ମାନୁ।
ଭଗତ ସିଂ।
ଭଗତ ସିଂ ସମକୁ ପୁରା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଯେ ଦେଶ ଲାଗି ଭଲ୍ କବାର୍ କରବା ସେ ଆମର୍ ଲାଗି ଭଲ୍ ହେ।
କ୍ରାନ୍ତିକାରୀ ମାଇଣ୍ଡସେଟ୍ ହେଁ ନାଇଁ କେଁ? ଯାହା କଥା ଶୁନିକରି ଯାହା ଜଣା ପଡୁଛେ କି ତମର ଗୋଟେ କ୍ରାନ୍ତିକାରୀ ମାଇଣ୍ଡସେଟ୍ ରହିଛେ।
କ୍ରାନ୍ତିକାରୀ ଆଜ୍ଞା। ଇହାଜିନି ଦେଶର ଆପଣ ଦେଖୁଛନ୍, ଆପଣ ଗଲା ଭଲ୍ କହୁଛନ୍ ଯେ ଆପଣଙ୍କୁ ଗଲା ବହୁତ ହୁଡ଼ୁଥିବେ, ଆପଣଙ୍କୁ ଗଲା ଇ ପାର୍ଟି ପଇସା ଦେଲା ବୋଲିବେ ଘା, ସେ ପାର୍ଟିକେ ପଇସା ଦେଲା ଘା ବୋଲିବେ। ବାକି ଆଜକାଲି ଏନ୍ତା ହେଇଗଲାନ, ହେଟା କାଣା କହେମା। ଇହାଜିନି ଯାହାକି ଯିଏ ସତ୍ କହେବା, ଇହାଜିନି ଜହ ଯେନ୍ତା ଧ୍ରୁବ ରାଠି ଦେଖୁଛେ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସବୁ ଏତ୍କି ବଜରଙ୍ଗ ଦଲ RSS ସବୁଆଡ଼େ ଏତ୍କି ହେଇଗଲେନ ଯେ ମାରପିଟ ସମସ୍ତଙ୍କୁ ପିଟୁଛନ୍ ଯେ ବାହାରେ ଯାଇକରି ସେମାନେ ଫେର୍ ରିପୋର୍ଟିଂ କରୁଛନ୍। ନାହେଲେ କାଣା କହେବେ, ଏଇ ଦେଶର ହାଲତ ବହୁତ ଖରାପ ହେଲାନ। ଯିଏ ସତ୍ କହେବା ସେ ମରବା, ନାହେଲେ ତାର୍ ପରିବାରରେ କ୍ଷତି କରବେ।
ଇଟା ହଉଛନ୍ ଆଜିର ଦେଶର ଭବିଷ୍ୟତ। ଯାହା ବି ଗାଁକେ ଆସିଥିଲୁ ଆଉ ମୋର ତ ରିପୋର୍ଟିଂ ଚାଲିଥିଲା, ଆଉ ଭାଇ କହିଲେ ମୋର୍ ସମିୟା ଦେଖସ କାଁ?
ମୋର୍ ସମିୟା ପଶ୍ଚିମ ଓଡ଼ିଶାର ଆରୁ ଆମର୍ ଓଡ଼ିଶାର ଫେମସ୍ ହେ। ଆର୍ ମୋର୍ ସମିୟା କେ ସବୁବେଲେ ଆର୍ ମୁଇଁ ଗଲା ଯେନ୍ ଆପଣ କହିଥିଲେ ସେ ପିଲାମାନେ ଯେନ୍ କରୁଥିଲେ, ମୁଇଁ ଯିମି କାଁ ବୋଲି ଭାବୁଥିନି।
ଆଚ୍ଛା।
ହଁ।
ଯାହା ବି ହଉ, ଧନ୍ୟବାଦ ଭାଇଙ୍କୁ, ଯେ ନିଜର ଅଞ୍ଚଳ ପ୍ରତି ଭଲ ପାଇବାର ରଖିଛନ୍, ଯିଏକି ଲୋକଙ୍କର କଥା ଭାବୁଛନ୍। ଯେନ ଭାଇ ରହେସନ୍ ସେହି ଜାଗାରୁ ଦିଲ୍ଲୀ 1000 କିଲୋମିଟର ଉପରେ ରହିଛେ, ସେନର୍ ଚିନ୍ତା ଲାଗିଛେ। ସୋନମ ୱାଙ୍ଗଚୁକ ସେ ଜାଗାରେ କାଣା ହେଲେ, ତାଙ୍କର କାଣା ଅବସ୍ଥା ରହିଛେ, ସେଇ ସୋନପୁର ଜିଲ୍ଲା କପାସିରା ଗାଁରେ ରହିକରି ଭାବୁଛନ୍। ଇମାନେ ମାନେ ହଉଛନ୍ ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ ଯେତେବେଲେ ଦେଶର ଭବିଷ୍ୟତର ଚିନ୍ତା କରସି, ସେତେବେଲେ ନ୍ୟାୟ ଉପରେ କଥା କହେସି। ଇ ଉପରେ ଆପଣମାନଙ୍କର ମତାମତ କାଣା? ସୋନମ ୱାଙ୍ଗଚୁକ ଯିଏକି ଅଞ୍ଚଳର ଲୋକଙ୍କର ଲାଗି, ଦେଶବାସୀଙ୍କର ଲାଗି, ଇନର ଛାତ୍ରଛାତ୍ରୀମାନଙ୍କର ଲାଗି ପ୍ରୋଟେଷ୍ଟ କରୁଛନ୍, ଆଉ ତାଙ୍କର 19ରୁ 20 ଦିନ ପୂର୍ବାରନୁ ପ୍ରଶାସନ ଜୋର ଜବରଦସ୍ତି ଆସିକରି ତାଙ୍କୁ ନେଇକରି ହସ୍ପିଟାଲରେ ଭର୍ତ୍ତି କଲେ, ଯାହା ସୂଚନା ମିଳିଛେ। ଯେହେତୁ ଆମର ସେନ କିଛି ଖବରି ନାଇଁନ, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ତାହା ହିଁ ଆପଣମାନକେ ଜଣାଉଛୁ।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲା କପାସିରା ଗାଁରୁ ମୋର୍ ସମିୟା।